କାହାଣୀ ହେଉଛି 1193ର, ଯେତେବେଳେ ଭାରତର ପାବନ ଭୂମିରେ ଏକ ଏମିତି ମଣିଷ ପାଦ ଥାପିଲା ଓ ସେ ଏମିତି କିଛି ନିଷ୍ପତ୍ତି ନେଲା, ଯେଉଁଥି ଯୋଗୁଁ ଭାରତକୁ ଆଗାମୀ ଅନେକ ପିଢ଼ି ପର୍ଯ୍ୟନ୍ତ ସଂଘର୍ଷ କରିବା ପାଇଁ ପଡ଼ିଲା ଓ ଆଜି ପର୍ଯ୍ୟନ୍ତ ବି କରିଆସୁଛି କହିଲେ ଚଳେ। ତେବେ ସେହି ବ୍ୟକ୍ତିର ନାମ ଥିଲା ବକ୍ତିୟାର ଖିଲଜି, ଯିଏକି ଆଫଗାନିସ୍ତାନର ଖିଲଜି ସମ୍ପ୍ରଦାୟର ଥିଲା। 1193ରେ ସେ ଭାରତ ଆସେ ଦିଲ୍ଲୀ ସଲତନତରେ କିଛି ପଦ ହାସିଲ କରିବାର ଆଶା ନେଇ, କିନ୍ତୁ ତାକୁ ଏଠାରେ କିଛି କରିବା ଯୋଗ୍ୟ କାମ ମିଳୁନଥିଲା। ଏହା ସତ୍ତ୍ୱେ ବି ସେ କିଛି ଛୋଟମୋଟ ଯୁଦ୍ଧଭୂମିରେ ନିଜ ପରାକ୍ରମର ପ୍ରଦର୍ଶନ କରେ, ନିଜର ବାହାଦୁରୀ ପ୍ରମାଣିତ କରେ, ଯେଉଁଥିରେ ଆକୃଷ୍ଟ ହୋଇ ଔଧର ଶାସକ ତାକୁ ନିଜ ସେନା ଆଉ ରାଜ୍ୟରେ ଜାଗା ଦିଅନ୍ତି। ଆଉ ଏଇଠାରୁ ବକ୍ତିୟାର ଖିଲଜିର ଭାଗ୍ୟ ଯେମିତି ଖୋଲିଯାଏ, କାରଣ ଏହି ରାଜ୍ୟରେ ତାକୁ କେବଳ ଆଶ୍ରୟ ନୁହେଁ ବରଂ ଜାଗିରଦାରୀ ବି ମିଳେ। କିନ୍ତୁ ସାଙ୍ଗମାନେ, ଗୋଟେ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ମଧ୍ୟ ସମୟ ଆସିଲେ ସେ ଚୋଟ ହିଁ ମାରିଦେଇଥାଏ। ଏଠାରେ ବି ଠିକ୍ ସେମିତି ହିଁ କିଛି ହୁଏ। ଜାଗିରଦାରୀ ବନିବାର କିଛି ଦିନ ମଧ୍ୟରେ ହିଁ ସେ ତୁରନ୍ତ ବିହାରର କିଛି ଅଞ୍ଚଳ ଉପରେ ଆକ୍ରମଣ କରିବା ସହ ତାକୁ ନିଜ ଅଞ୍ଚଳରେ ମିଶ୍ରିତ କରିବା ଆରମ୍ଭ କରେ। ଆଉ ଏଇଠାରୁ ଆରମ୍ଭ ହୁଏ ନାଳନ୍ଦା ୟୁନିଭର୍ସିଟିର ବିଧ୍ୱଂସର କାହାଣୀ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ ସମସ୍ତ ତଥ୍ୟ। ସେହି ସମୟରେ ଖିଲଜିର ସ୍ୱାସ୍ଥ୍ୟ ଅଚାନକ ଭାବେ ବିଗିଡ଼ିବାକୁ ଲାଗେ ଆଉ ସେ ଏକ ଭୟାନକ ରୋଗରେ ପୀଡ଼ିତ ହୋଇଯାଏ, ଯାହାର ଚିକିତ୍ସା ତାହାର ହାକିମମାନେ ମଧ୍ୟ କରିପାରନ୍ତି ନାହିଁ। ଏଭଳି ସମୟରେ ସେ ଜାଣିବାକୁ ପାଏ ଯେ ତାକୁ କେବଳ ଏଥିରୁ ଜଣେ ହିଁ ମୁକ୍ତି ଦେଇପାରିବ, ଆଉ ସେ ହେଉଛନ୍ତି ନାଳନ୍ଦାର ଆୟୁର୍ବେଦ ବିଭାଗର ପ୍ରମୁଖ ଆଚାର୍ଯ୍ୟ ରାହୁଲ ଶ୍ରୀଭଦ୍ରା। ପ୍ରଥମେ ପ୍ରଥମେ ଖିଲଜି ଏକଥାରେ ବିଶ୍ୱାସ କରେନି ଆଉ ଏହାକୁ ନଜର ଅନ୍ଦାଜ କରିଦିଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାହାର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିବାକୁ ଲାଗେ, ବାଧ୍ୟ ହୋଇ ସେ ଆଚାର୍ଯ୍ୟଙ୍କ ନିକଟକୁ ଆସେ। କିନ୍ତୁ ସେ ନିଜର ଘମଣ୍ଡର ପରିତ୍ୟାଗ କରେନି ଆଉ ଆଚାର୍ଯ୍ୟଙ୍କୁ ଚ୍ୟାଲେଞ୍ଜ କରେ ଯେ ସେ ତାଙ୍କ ଦ୍ୱାରା ଦିଆଯାଇଥିବା କୌଣସି ପ୍ରକାରର ଔଷଧର ସେବନ କରିବ ନାହିଁ, ଆଉ ଯଦି ଆଚାର୍ଯ୍ୟ ସତରେ ବୁଦ୍ଧିମାନ ତେବେ ବିନା କୌଣସି ଔଷଧରେ ତାହାର ଉପଶମ କରି ଦେଖାଇବେ। ଏଥିରେ ଆଚାର୍ଯ୍ୟ ରାଜି ହୋଇଯାଆନ୍ତି। ଆଉ କିଛି ଦିନ ପରେ ଖିଲଜିକୁ ଏକ କୁରାନ ଆଣି ଦିଅନ୍ତି ଆଉ ସେହି କୁରାନକୁ ସବୁଦିନ ପଢ଼ିବା ଲାଗି ଉପଦେଶ ଦିଅନ୍ତି। ସେହି କୁରାନକୁ ପଢ଼ିବାର କିଛି ଦିନ ମଧ୍ୟରେ ହିଁ ବକ୍ତିୟାର ଖିଲଜି ଠିକ୍ ହେବାକୁ ଲାଗେ ଆଉ ସ୍ୱଳ୍ପ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ। ଆଉ ଆଶ୍ଚର୍ଯ୍ୟଚକିତ ଭାବେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟକୁ ଜାଣିବା ଲାଗି ଚେଷ୍ଟା କରେ। ପରେ ତାକୁ ଆଚାର୍ଯ୍ୟ କୁହନ୍ତି ଯେ ସେ ତାଙ୍କୁ ଦେଇଥିବା କୁରାନର ପୃଷ୍ଠା ଗୁଡ଼ିକ ଔଷଧରେ ପୂର୍ବରୁ ଭିଜାଇ ଦେଇଥିଲେ, ତେଣୁ ସେ ଯେତେବେଳେ କୁରାନର ପୃଷ୍ଠା ପଲଟାଉଥିଲେ ସେତେବେଳେ ଔଷଧ ତାଙ୍କ ସ୍ପର୍ଶ ମାଧ୍ୟମରେ ଧୀରେ ଧୀରେ ଶରୀର ମଧ୍ୟକୁ ପ୍ରବେଶ କରୁଥିଲା, ଯାହାଫଳରେ ସେ ସୁସ୍ଥ ହୋଇପାରିଲା। କିନ୍ତୁ ମନାଯାଏ ଯେ ଏହା ଶୁଣିବା ପରେ ଖିଲଜି ରାଗରେ ଜର୍ଜର ହୋଇ ଉଠିଲା, କାରଣ ସେ ବରଦାସ୍ତ କରିପାରୁନଥିଲା ଯେ କୌଣସି ଅନ୍ୟ ଦେଶର ଓ ଅନ୍ୟ ଧର୍ମର ଲୋକମାନଙ୍କ ପାଖରେ ଏମିତି ଶିକ୍ଷା ଓ ଜ୍ଞାନ ରହିଥିଲା ଯାହା ତା ନିଜ ଦେଶ ଲୋକମାନଙ୍କ ପାଖରେ ମଧ୍ୟ ନଥିଲା। ଆଉ ଏଇଠାରୁ ତା ମୁଣ୍ଡକୁ ଆସେ ବିଧ୍ୱଂସକାରୀ ଉପାୟ। ସେ ଚିନ୍ତା କରେ, ଯଦି ତାକୁ ସମ୍ପୂର୍ଣ୍ଣ ଦେଶ ଉପରେ କବ୍ଜା କରିବାର ଅଛି ତ ସର୍ବପ୍ରଥମେ ତାକୁ ଏହାର ମୂଳରେ ଚୋଟ ମାରିବାକୁ ହେବ, ଯାହା ଥିଲା ଭାରତର ଶିକ୍ଷା ପଦ୍ଧତି ଓ ଏହାର ଜ୍ଞାନ। ଆଉ ସେଇ କ୍ରୋଧରେ ସେ ପୁରାପୁରି ନାଳନ୍ଦା ୟୁନିଭର୍ସିଟିରେ, ନାଳନ୍ଦା ୟୁନିଭର୍ସିଟି ଏକ ଏମିତି ୟୁନିଭର୍ସିଟି ଥିଲା ଯାହା ଭାରତୀୟ ଶିକ୍ଷା ପଦ୍ଧତି ଓ ଜ୍ଞାନର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରସ୍ଥଳୀ ଥିଲା। ଆଉ ଏଥିରେ ରହିଥିଲା ପ୍ରାୟ 90 ଲକ୍ଷ ପୁସ୍ତକ, ଯାହାକୁ ଜଳିବା ପାଇଁ ପ୍ରାୟ 3 ମାସ ସମୟ ଲାଗିଯାଇଥିଲା। ସାଙ୍ଗମାନେ, ଏଠାରେ କହି ରଖେ କି ହୋଇପାରେ ଏହି କିମ୍ବଦନ୍ତୀ ଆପଣମାନଙ୍କୁ ଏକ କିମ୍ବଦନ୍ତୀ ବା ଖାଲି ଏକ କାହାଣୀ ଲାଗିପାରେ, କିନ୍ତୁ ଏବେକା ସମୟର ପବ୍ଲିକ ଡୋମେନ୍ସରେ ଯେଉଁ ସବୁ ଇନଫର୍ମେସନ୍ ମହଜୁଦ ରହିଛି ତାହା ଏହି ଦିଗକୁ ହିଁ ଦର୍ଶାଇଥାଏ। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ନାଳନ୍ଦା ୟୁନିଭର୍ସିଟିକୁ ଧ୍ୱଂସ କରାଯାଇଥିଲା ଆଉ ତାହା ବକ୍ତିୟାର ଖିଲଜି ଦ୍ୱାରା ହିଁ କରାଯାଇଥିଲା। ତେବେ ଏହା କେବଳ ଆମ ଭାରତର ଇତିହାସ କହୁନାହିଁ, ବରଂ 1260ରେ ଏକ ପର୍ସିଆନ ମୁସଲିମ ଇତିହାସକାର ମିନହାଜ ସିରାଜ ତାଙ୍କ ପୁସ୍ତକ ତବାଖତି ନାସିରରେ ସେ ଘଟଣାର ସହିତ ଏଥିରେ ହୋଇଥିବା କ୍ଷତିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ତେବେ ନାଳନ୍ଦା ୟୁନିଭର୍ସିଟିର ବିଧ୍ୱଂସ ସହ ଭାରତୀୟ ସଂସ୍କୃତିକୁ ଏକ ଗଭୀର କ୍ଷତ ଲାଗିଥିଲା। ହେଲେ ଏହାଦ୍ୱାରା ଏକ୍ଜାକ୍ଟ କ'ଣ ସବୁ କ୍ଷତି ଘଟିଲା ଜାଣିବା ଲାଗି ଆମକୁ ପ୍ରଥମେ ଜାଣିବାକୁ ହେବ ଯେ ଆକ୍ଚୁଆଲିରେ ସେହି ୟୁନିଭର୍ସିଟିରେ କ'ଣ କ'ଣ ସବୁ ମହଜୁଦ ରହିଥିଲା। ଭାରତରେ ନାଳନ୍ଦା ୟୁନିଭର୍ସିଟିର ସ୍ଥାପନ କରାଯାଇଥିଲା ଗୁପ୍ତବଂଶୀୟ ଶାସନ କାଳରେ। ସେହି ଗୁପ୍ତବଂଶୀୟ ଶାସକ ଯାହାଙ୍କ ଶାସନ କାଳକୁ ଭାରତର ସ୍ୱର୍ଣ୍ଣିମ ଯୁଗ ମଧ୍ୟ କୁହାଯାଇଥାଏ। ନାଳନ୍ଦା ୟୁନିଭର୍ସିଟି ବିଶ୍ୱର ସର୍ବପ୍ରଥମ ୟୁନିଭର୍ସିଟି ଥିଲା, ଯେଉଁଠାରେ ଛାତ୍ରମାନଙ୍କ ପଢ଼ିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଥିଲା। ସେଠାରେ ଏକା ସହିତ ହଜାର ହଜାର ସାଧୁସନ୍ତଙ୍କ ସହ ଗୁରୁ ଓ ଶିଷ୍ୟମାନେ ଏକାଠି ରହିବା ସହିତ ଜ୍ଞାନ ଆହରଣ କରୁଥିଲେ। ଏହା ସହିତ ନାଳନ୍ଦା ୟୁନିଭର୍ସିଟି ଏକ ଅନ୍ତର୍ଜାତୀୟ ଶିକ୍ଷା ସଂସ୍ଥାନ କେନ୍ଦ୍ର ରହିଥିଲା, ଯାହାର ଖ୍ୟାତି ମୁଖ୍ୟତଃ ଏସିଆ ମହାଦେଶରୁ ନେଇ ମଧ୍ୟପୂର୍ବ ପର୍ଯ୍ୟନ୍ତ ବ୍ୟାପ୍ତ ରହିଥିଲା। ଚାଇନିଜ୍ ମଙ୍କ୍ସ ଯଥା ଜିଆନ୍ ଜୋଙ୍ଗ, ୟଙ୍ଗ ଜିଙ୍ଗ ଓ ହୁଏ ଚାଉଙ୍କ ପରି ପରିବ୍ରାଜକ ବି ଏଠାରେ ରହିସାରିଥିଲେ। ସେମାନେ ଏହିଠାରୁ ଜ୍ଞାନ ଆହରଣ କରିବା ସହିତ ନିଜେ ମଧ୍ୟ ଏଠାରେ ଶିକ୍ଷାଦାନ କରିସାରିଥିବାର ଜଣାଯାଇଥାଏ। ଶ୍ରୀଲଙ୍କା ଓ ତିବ୍ବତରୁ ମଧ୍ୟ ଅନେକ ମେଧାବୀ ଛାତ୍ର ଓ ସାଧୁମାନେ ଏଠାରେ ରହି ଜ୍ଞାନ ଆହରଣ କରିବା ଲାଗି ଆସୁଥିଲେ। ଆଉ ଏଇଠାରୁ ଜ୍ଞାନ ଆହରଣ କରିଲା ପରେ ସେମାନେ ନିଜ ଦେଶକୁ ଯାଇ ସେହି ଜ୍ଞାନକୁ ବାଣ୍ଟିବାରେ ଲାଗୁଥିଲେ। ଏହି କାରଣରୁ ଯେତେବେଳେ ବକ୍ତିୟାର ଖିଲଜି ନାଳନ୍ଦା ୟୁନିଭର୍ସିଟି ଉପରେ ଆକ୍ରମଣ କରିଲା, ତାର ଅତ୍ୟାଚାରରୁ ବର୍ତ୍ତି ଯାଇଥିବା ସାଧୁମାନେ ଜୀବନ ବଞ୍ଚାଇବା ଲାଗି ତିବ୍ବତ ପଳାୟନ କରିଥିଲେ। ଏହି ବିଷୟରେ ଦଲାଇ ଲାମା ମଧ୍ୟ ନିଜ ମତରେ କହିଛନ୍ତି ଯେ ତିବ୍ବତର ବୌଦ୍ଧ ପରମ୍ପରା ନାଳନ୍ଦା ବିଶ୍ୱବିଦ୍ୟାଳୟର ପରମ୍ପରାର ସିଧା ସିଧା ଅନୁସରଣ, ଯାହା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଆସୁଛି। ଏହା ବ୍ୟତୀତ ଆର୍ଯ୍ୟଭଟ୍ଟଙ୍କ ପରି ବିଶ୍ୱବିଖ୍ୟାତ ଗଣିତଜ୍ଞ ଓ ଜ୍ୟୋତିର୍ବିଦ ଏହି ୟୁନିଭର୍ସିଟିର ପ୍ରମୁଖ ରହିସାରିଛନ୍ତି। ଏଥିରୁ ଜଣାଯାଏ ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟ କେବଳ ଭାରତୀୟ ସଂସ୍କୃତି ଓ ବୁଦ୍ଧିଜିମ୍ର ପ୍ରମୁଖ ସ୍ଥଳ ନଥିଲା, ବରଂ ଶିକ୍ଷା କ୍ଷେତ୍ର ଓ ବୈଜ୍ଞାନିକ ଖୋଜର ଏକ ପେଣ୍ଠସ୍ଥଳୀ ବି ରହିଥିଲା। ଆପଣ ଏଠି ଭାବୁଥିବେ ଯେ ଯଦି ଏହି ୟୁନିଭର୍ସିଟି ଏତେ ଇମ୍ପୋର୍ଟାଣ୍ଟ ଥିଲା, ତେବେ ଏହାକୁ କିଏ କ'ଣ ପାଇଁ ବା ଧ୍ୱଂସ କରିବ? ତେବେ କହି ରଖେ କି ଏହା ଭାରତ ପାଇଁ ଅତି ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଥିଲାଗି ଏହାକୁ ଧ୍ୱଂସ କରିଦିଆଗଲା। ଆକ୍ଚୁଆଲିରେ ପୁରୁଣା ଜମାନାର ସବୁ ଆକ୍ରମଣକାରୀମାନଙ୍କର ଏହା ଏକ ପୁରୁଣା ଫର୍ମୁଲା ରହିଥିଲା, ଯେଉଁଥିରେ ସେମାନେ କୌଣସି ବି ଅଞ୍ଚଳରେ ନିଜର ପତିଆରା ବଢ଼ାଇବା ଲାଗି ଓ ଏହାକୁ ସମ୍ପୂର୍ଣ୍ଣ ରୂପେ ନିଜ ଅଧିକାରକୁ ନେବା ପାଇଁ ପ୍ରଥମେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ କରାଯାଉଥିଲା ଓ ସେଠାରେ ସେମାନଙ୍କର ଯାହା କିଛି ବିଦ୍ୟା ଓ ଶିକ୍ଷା ରହୁଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଯାଉଥିଲା, ଯାହାଦ୍ୱାରା ସେହି ସଭ୍ୟତା ଆଉ ଥରେ ନିଜ ପାଦରେ ଛିଡ଼ା ହେବା ଲାଗି ଅକ୍ଷମ ହୋଇପଡ଼ିବ। ତେବେ ଏହି କୌଶଳକୁ ଇଂରାଜୀରେ ବୁକ୍ ବର୍ଣ୍ଣିଂ କୌଶଳ କୁହାଯାଇଥାଏ, ଯେଉଁଥିରେ ସାଧାରଣତଃ ପବ୍ଲିକଲି ବହିଗୁଡ଼ିକୁ ନିଆଁ ଲଗାଇ ଦିଆଯାଇଥାଏ। ତେବେ ଏହି ବୁକ୍ ବର୍ଣ୍ଣିଂ ଅତ୍ୟନ୍ତ ସଂକେତଶୀଳ ହୋଇଥାଏ। ଯଦି ଆମେ ଏହାକୁ ଉଦାହରଣ ସହ ବୁଝିବାକୁ ଚେଷ୍ଟା କରିବା, ତେବେ ଆପଣ ଦେଖିବେ ଯେତେବେଳେ ମଙ୍ଗୋଲମାନେ ପର୍ସିଆରେ ଆବାସିଦ କାଲିଫୋଡ଼ିଆକୁ ସୈନ୍ୟ ସହାୟତା ମାଗିଥିଲେ ଓ ସେ ମନା କରିଦେଇଥିଲେ, ସେତେବେଳେ ମଙ୍ଗୋଲମାନେ ବାଗଦାଦ ସହରରେ ପଶି ପୁରା ସହରକୁ ଧ୍ୱଂସବିଧ୍ୱସ୍ତ କରିଦେଇଥିଲେ। ଏହା ସହିତ ବାଗଦାଦର ହାଉସ୍ ଅଫ୍ ୱିଜଡମ୍କୁ ଧ୍ୱଂସ କରିଦେଇଥିଲେ, ଯାହା ପର୍ସିଆର ଏଜୁକେସନାଲ କେନ୍ଦ୍ର ଥିଲା। ତେବେ ଆପଣ ଅନୁମାନ କରିପାରୁଥିବା ଆଜିର ଇରାକ ଆଉ ଇରାନ କେତେ ଅଧିକ ଉନ୍ନତ ହୋଇଥାନ୍ତା ଯଦି ହାଉସ୍ ଅଫ୍ ୱିଜଡମ୍କୁ ଧ୍ୱଂସ କରାଯାଇନଥାନ୍ତା। କାରଣ ପୁରା ବିଶ୍ୱର ବିଦ୍ୱାନମାନେ ଏଇଠାକୁ ଆସୁଥିଲେ ଆଉ ନିଜର ଜ୍ଞାନକୁ ଏଠାରେ ସେୟାର କରୁଥିଲେ। ଏହି ସମୟକୁ ଇସଲାମିକ୍ ଗୋଲ୍ଡେନ୍ ପିରିୟଡ଼ ମଧ୍ୟ କୁହାଯାଇଥାଏ, ଯେତେବେଳେ ଏସବୁ କିଛି ଘଟୁଥିଲା। କୁହାଯାଏ ଯେ ମଙ୍ଗୋଲମାନେ ଟାଇଗ୍ରସ୍ ନଦୀରେ ଏତେ ମାତ୍ରାରେ ପୁସ୍ତକ ଫୋପାଡ଼ିଥିଲେ ଯେ ସେହି ବୁଡ଼ି ଯାଉଥିବା ପୁସ୍ତକରେ ଟାଇଗ୍ରେସ୍ ନଦୀରେ ଏକ ପୋଲ ବନିଯାଇଥିଲା। ଏହାର ପ୍ରଭାବର ମାତ୍ରା କିଛି ଦିନ ମଧ୍ୟରେ ହିଁ ଇସଲାମିକ୍ ଗୋଲ୍ଡେନ୍ ଏଜ୍ର ଅନ୍ତ ଘଟିଲା ଓ ପର୍ସିଆର ମଙ୍ଗୋଲମାନଙ୍କର ଶାସନର ଆରମ୍ଭ ହେଲା। କାରଣ ଯେତେବେଳେ କୌଣସି ସମାଜରୁ ସେମାନଙ୍କ ଜ୍ଞାନକୁ ଛଡ଼ାଇ ନିଆଯାଏ, ସେତେବେଳେ ସେହି ସମାଜର ଉନ୍ନତି ହଠାତ୍ ରୋକିଯାଇଥାଏ ଓ ତାହା ଆଗକୁ ବଢ଼ିପାରେ ନାହିଁ। ଏଥିଲାଗି ଖିଲଜିମାନଙ୍କ ଠାରୁ ନେଇ ମଙ୍ଗୋଲ, ନାଜି, ଜର୍ମାନ ଓ ବ୍ରିଟିଶ ପର୍ଯ୍ୟନ୍ତ ସମସ୍ତେ ଏହି କୌଶଳର ଉପଯୋଗ କରିଥିଲେ। ନାଜି ଜର୍ମାନରେ ଯେଉଁ ପୁସ୍ତକ ସବୁ ନାଜିଜିମ୍ର ବିରୁଦ୍ଧରେ ଥିଲା ଓ ଜିଉସ୍ ଲୋକମାନଙ୍କ ଦ୍ୱାରା ଲେଖାଯାଇଥିଲା, ତାହାକୁ ଜଳାଇ ଦିଆଯାଉଥିଲା। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ନାଜିମାନେ ଜର୍ମାନରେ ଜିଉସ୍ ଲୋକମାନଙ୍କର ଭୟଙ୍କର ନରସଂହାର କରିଥିଲେ। କିନ୍ତୁ ଆମେ ଏ ଦିଗକୁ ଧ୍ୟାନ ଦିଏ ନାହିଁ ଯେ ନରସଂହାରର ଏକ ପ୍ରମୁଖ ଭାଗ ସେମାନଙ୍କ ସାଂସ୍କୃତିକ ସଂହାର ବି ଥିଲା। ନାଜିମାନେ ଜିଉସ୍ ଲୋକମାନଙ୍କର ସାଂସ୍କୃତିକ ଇତିହାସକୁ ପୁରା ଦୁନିଆରୁ ହିଁ ଲିଭାଇ ଦେବା ପାଇଁ ଚାହୁଁଥିଲେ, ଯାହାକୁ ଇଂରାଜୀରେ କଲଚରାଲ ଜେନୋସାଇଡ୍ କୁହାଯାଇଥାଏ।
କଲଚରାଲ ଜେନୋସାଇଡ୍ କହିଲେ ମୁଖ୍ୟତଃ ଯେତେବେଳେ ଗୋଟିଏ ଗ୍ରୁପ୍ ବା ଗୋଟିଏ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଲୋକ ବା ଗୋଟିଏ ସମ୍ପ୍ରଦାୟର ଲୋକ ଅନ୍ୟ ଏକ କଲଚରକୁ ସମ୍ପୂର୍ଣ୍ଣ ରୂପେ ମୂଳରୁ ଉପାଡ଼ି ଫୋପାଡ଼ି ଦେବାକୁ ଚେଷ୍ଟା କରିଥାଏ। ଉଦାହରଣ ସ୍ୱରୂପ ଯେମିତି ବ୍ରିଟିଶମାନେ ଆମ ଭାରତୀୟମାନଙ୍କ ସହିତ କରିଥିଲେ। ଆପଣ ଯଦି ଦେଖିବେ, ବ୍ରିଟିଶମାନେ ଆସିବା ପୂର୍ବରୁ ଭାରତରେ ଗୁରୁକୁଳ ପ୍ରଥା ବା ଗୁରୁ ଶିଷ୍ୟ ପ୍ରଥାର ପ୍ରଚଳନ ରହିଥିଲା। କିନ୍ତୁ ବ୍ରିଟିଶମାନଙ୍କୁ ଯେହେତୁ ଭାରତ ଉପରେ ଶାସନ କରିବାର ଥିଲା, ତେଣୁ ଲର୍ଡ଼ ମାକଲେ ଚିନ୍ତା କଲେ ଯେ ଯଦି ଭାରତ ଉପରେ ଶାସନ କରିବାର ଅଛି, ତ ପ୍ରଥମେ ଏହା ପ୍ରମାଣିତ କରିବାକୁ ହେବ ଯେ ଭାରତର ଶିକ୍ଷା ବ୍ୟବସ୍ଥା ବହୁତ କମଜୋର ଅଟେ ଓ ଏହାର ଉନ୍ନତି କରିବା ଜରୁରୀ ଅଟେ। ଏହାର ଲକ୍ଷ୍ୟ ଥିଲା ଧୀରେ ଧୀରେ ଭାରତୀୟ ଶିକ୍ଷାକୁ କମଜୋର କରି ଏହାକୁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଦ୍ୱାରା ରିପ୍ଲେସ୍ କରାଇବା। ତେବେ ଏହା କରିବା ଦିଗରେ ସେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଇଥିଲେ, କିନ୍ତୁ ସେଥିମଧ୍ୟରୁ ଦୁଇଟି ପରିବର୍ତ୍ତନ ପ୍ରମୁଖ ଥିଲା। ପ୍ରଥମଟି ହେଉଛି ଭାରତରୁ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ସମାପ୍ତି କରିବା ଓ ଦ୍ୱିତୀୟଟି ହେଉଛି ଡାଉନୱାର୍ଡ ଫିଲ୍ଟରେସନ୍ ମଡେଲର ଇମ୍ପ୍ଲିମେଣ୍ଟ କରାଇବା। ସାଧାରଣତଃ ଏହି ମଡେଲରେ ସେ ଅପର କାଷ୍ଟର ଲୋକମାନଙ୍କୁ, ବିଶେଷ କରି ବ୍ରାହ୍ମଣମାନଙ୍କୁ ଜାଣିଶୁଣି ବ୍ରିଟିଶମାନଙ୍କ ସ୍ୱାର୍ଥ ସିଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କାରଣ ବ୍ରିଟିଶ ସରକାର ପାଇଁ ଯେମିତି ଏକ ଶ୍ରେଣୀର ଲୋକମାନଙ୍କୁ ପ୍ରଥମେ ଏଜୁକେଟେଡ଼ କରାଇବା ଓ ସେମାନଙ୍କ ଦ୍ୱାରା ଉଚ୍ଚଶିକ୍ଷାକୁ ଗ୍ଲାମରାଇଜ୍ କରାଇବା ଓ ପୁଣି ସେହି ଶ୍ରେଣୀର ଶିକ୍ଷିତ ଲୋକମାନଙ୍କ ଦ୍ୱାରା ବାକି ଲୋକମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ଯେପରି ବ୍ରିଟିଶ ସରକାରର ସପକ୍ଷରେ କରାଇବା ସହଜ ହୋଇପାରିବ, ସେ ଚିନ୍ତାରେ ସେମାନେ ଥିଲେ। କିନ୍ତୁ ଭାରତ ପାଇଁ ଏହା ଏକ ପ୍ରୋବ୍ଲେମ୍ ସାବିତ ହେଲା, କାରଣ ଏହାଦ୍ୱାରା ଶିକ୍ଷା ଭାରତରେ କେବଳ ଗୋଟିଏ ଶ୍ରେଣୀର ଲୋକମାନଙ୍କ ପର୍ଯ୍ୟନ୍ତ ସୀମିତ ରହିଗଲା ଓ ଭାରତୀୟମାନଙ୍କ ମଧ୍ୟରେ ଅଶିକ୍ଷିତ ଲୋକମାନଙ୍କର ହାର ବୃଦ୍ଧି ପାଇଲା। ଏହାପରେ ବ୍ରିଟିଶମାନେ ଟାର୍ଗେଟ କରନ୍ତି ଭାରତର ବେସିକ୍ ଏଜୁକେସନକୁ, ଯେଉଁଥିରେ ସେମାନଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା। ସେମାନଙ୍କୁ ଏମିତି ଲୋକମାନଙ୍କର ଆବଶ୍ୟକତା ରହିଥିଲା ଯେଉଁମାନେ ଜନ୍ମଗତ ଭାବେ ତ ଭାରତୀୟ ହୋଇଥିବେ, କିନ୍ତୁ ସେମାନଙ୍କର ଚାଲିଚଳନ, ହାବଭାବ, ଶିକ୍ଷା, ଚରିତ୍ର ଓ ଭାଷା ସମ୍ପୂର୍ଣ୍ଣ ରୂପେ ଅଂଗ୍ରେଜଙ୍କ ପରି ହେବ। ଯଦି ଆପଣ ମାକଲେଙ୍କ ପିତାକୁ ଲେଖିଥିବା ଏକ ପତ୍ରକୁ ଦେଖିବେ, ତେବେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ ଏଥିରେ ସେ ଲେଖିଛନ୍ତି ଯେ ଇଣ୍ଡିଆକୁ ତାଙ୍କ ତରିକାରେ ପଢ଼ାଇବାର ଉପାୟ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସଫଳ ହୋଇଛି ଓ ଯେ କେହି ବି ଏହି ହିନ୍ଦୁ ଇଂଲିଶ ଏଜୁକେସନ୍ ପାଇଛି, ସେ କେବେ ବି ନିଜ ଲୋକମାନଙ୍କର ଧର୍ମୀୟ ବିଶ୍ୱାସ ଓ ସଂସ୍କୃତି ସହ ଯୋଡ଼ି ହୋଇପାରିବ ନାହିଁ। ଆଉ ଯଦି ଏମିତି ଚାଲେ, ତେବେ ଆଗାମୀ 30 ବର୍ଷ ମଧ୍ୟରେ ଏହି ଏଜୁକେଟେଡ୍ କ୍ଲାସ୍ରେ କେହି ଗୋଟିଏ ବି ହିନ୍ଦୁ ବଳିଯିବେନି। ତେବେ ସାଙ୍ଗମାନେ, ଏଠାରେ ବି ବୁକ୍ ବର୍ଣ୍ଣିଂର ଟେକ୍ନିକ୍ ସଫଳ ରହିଲା ଆଉ ଫଳସ୍ୱରୂପ ବ୍ରିଟିଶମାନେ ଆମ ଉପରେ 200 ବର୍ଷ କାଳ ଶାସନ କଲେ। ଆଉ ଯଦି ମୌଳିକ ଭାବରେ ଦେଖାଯାଏ, ତେବେ ଆଜି ବି କେଉଁଠି ନା କେଉଁଠି ଅଂଗ୍ରେଜମାନେ ଆମ ଉପରେ ମାନସିକ ସ୍ତରରେ ରାଜ କରୁଛନ୍ତି। 1836ରେ, ଆଜିକୁ ପ୍ରାୟ 186 ବର୍ଷ ତଳେ ମ୍ୟାକଲେ ଯେଉଁ ପତ୍ର ଲେଖିଥିଲେ, ମ୍ୟାକଲେଜିମ୍ ଯୋଗୁଁ ଭାରତୀୟମାନଙ୍କୁ ସେମାନଙ୍କର ମୂଳ ଶିକ୍ଷା ପଦ୍ଧତିରୁ ଯେଉଁ ଅଲଗା କରାଇ ଦିଆଯାଇଥିଲା, ତାହା ଏବେ ବି କେଉଁଠି ନା କେଉଁଠି କ୍ଷତ ହୋଇ ରହିଯାଇଛି, ଯାହା ଆଜି ପର୍ଯ୍ୟନ୍ତ ପୂରା ହୋଇପାରିନାହିଁ। କାରଣ ଏବେ ବି ଏମିତି ଅନେକ ଶିକ୍ଷାବିତ୍ ଓ ଇତିହାସକାର ରହିଛନ୍ତି, ଯେଉଁମାନେ ଭାରତୀୟମାନଙ୍କୁ ସତଠାରୁ କୋଷ ଦୂରରେ ରଖିବାକୁ ଚାହାନ୍ତି। ତେବେ ସାଙ୍ଗମାନେ, ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଜମାରୁ ଭୁଲନ୍ତୁ ନାହିଁ। ଆଉ ଏହିପରି ଅନ୍ୟ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ବି ଦେଖିପାରିବେ।